ପିଲାମାନେ, ତୁମେ କୁକୁଡ଼ା ଦେଖିଛ? ଦେଖିଛ କି ନାଇଁ?
ହଁ।
କୁକୁଡ଼ାର କେତୋଟି ଗୋଡ଼?
ଦୁଇ।
କୁକୁଡ଼ା କେଉଁଠି ରହେ?
ଘର।
କୁକୁଡ଼ା ଘରେ ରହେ। କୁକୁର କେଉଁଠି ରହେ?
କୁକୁର ଘର।
ଘରେ ରହେ। କୁକୁଡ଼ା ହେଉଛି ପକ୍ଷୀ ଏବଂ କୁକୁର ହେଉଛି ପଶୁ। ଉଭୟେ ଘରେ ରହନ୍ତି, କୁକୁଡ଼ା ଆଉ କୁକୁର। କୁକୁଡ଼ା ଆଉ କୁକୁର ହେଉଛନ୍ ଦୁଇ ଜଣ ସାଙ୍ଗ, ଦୁଇ ମିତ ଏବଂ ଦୁଇ ଜଣଙ୍କର ଭଲ ପଡ଼େ। ଦୁଇ ଜଣ ଭଲ ଭାବରେ ମିଶନ୍ତି। ହସି ଖେଲି କୁକୁଡ଼ା ଆଉ କୁକୁରର ଦିନ ବିତି ଯାଉଥିଲା। କେଉଁମାନଙ୍କର ହସି ଖେଲି ଦିନ ବିତି ଯାଉଥିଲା?
କୁକୁର କୁକୁଡ଼ା।
ହଁ, କୁକୁର ଆଉ କୁକୁଡ଼ାଙ୍କର ଭଲ ସାଙ୍ଗ, ସେମାନଙ୍କର ହସି ଖେଲି ଦିନ ବିତି ଯାଉଥିଲା। ଏଇ ଦିନେ କଣ ହେଇଛି, କୁକୁର ହାଲିଆ ହୋଇ ଶୋଇଯାଇଛି। କିଏ ଶୋଇ ପଡ଼ିଛି ହାଲିଆ ହୋଇ?
କୁକୁର।
କୁକୁର ହାଲିଆ ହୋଇ ଶୋଇପଡ଼ିଛି ଏବଂ କୁକୁଡ଼ା ଏକାକୀ ଚେତିଛି, ଚେଇଁଛି। ସେଇ ସମୟରେ ବଣରୁ ବିଲୁଆଟିଏ ଆସିଲା। କିଏ ଶୋଇଥିବା ସମୟରେ ବଣରୁ ବିଲୁଆ ଆସିଲା?
କୁକୁର।
ହଁ, ବିଲୁଆ କେଉଁଠାରେ ରହେ?
ଜଙ୍ଗଲ।
ବିଲୁଆ ଜଙ୍ଗଲ ବା ବଣରେ ରହେ। ବଣରୁ ବିଲୁଆ ଆସିଲା ଆଉ କୁକୁରକୁ ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆକୁ ଦେଖି କୁକୁଡ଼ା ଭୟରେ ଥରିଲା। କିଏ ଥରିଗଲା? କିଏ ଥରିଲା?
କୁକୁଡ଼ା।
କୁକୁଡ଼ା ବିଲୁଆକୁ ଦେଖି ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। କିଏ ବିଲୁଆ କଣ ପାଇଁ ଆସିଥିଲା ବଣରୁ ଗାଁକୁ?
କୁକୁଡ଼ା କୁକୁଡ଼ାକୁ ଖାଇବା ପାଇଁ।
କୁକୁଡ଼ାକୁ ଖାଇବା ପାଇଁ ଆସିଥିଲା। ବିଲୁଆ କୁକୁଡ଼ାର ପାଖକୁ ଯାଇ କହିଲା, କଣ କହିଲା?
କୁକୁଡ଼ା।
କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଲିବା। ବିଲୁଆ କୁକୁଡ଼ା ପାଖକୁ ଯାଇ କଣ କହିଲା?
କୁକୁଡ଼ା ଭାଇ, ଆସ ମିତ ବସିବା, ହସି ହସି ଖେଲି ସହ ଚଲିବା।
ହଁ, ସେ କଣ କହିଲା? କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଲିବା ବୋଲି କହିଲା। କୁକୁଡ଼ା ହଉଛି ଚତୁର କୁକୁଡ଼ା। ସେ ବିଲୁଆର ଚାଲାକି ବୁଝିଲା ଆଉ କଣ କହିଲା? କୁକୁଡ଼ା ବିଲୁଆର ଚାଲାକି ବୁଝି କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କାଣା କହିଲା କୁକୁଡ଼ା? ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। ସେ ଆଉ ଜଣେ ମିତଟା କିଏ?
କୁକୁର।
ହଁ, ସେ ଆଉ ଜଣେ ମିତ ହଉଛି କୁକୁର। ତାପରେ କୁକୁଡ଼ା କୁକୁରକୁ ଡାକ ଛାଡ଼ିଲା। କୁକୁଡ଼ା କିପରି ଡାକ ଛାଡ଼ିଥିବା କହିଲ?
କକରେ କା କକରେ କା।
ହଁ, କୁକୁଡ଼ା ତାର ଡାକ ଛାଡ଼ିଲା। ତାପରେ କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁଡ଼ାର ଡାକ ଶୁଣି କୁକୁର ଦୌଡ଼ି ଆସିଲା। କୁକୁର କିପରି ରାବ କରି ଦୌଡ଼ିଲା? କିପରି ପାଟି କଲା କୁକୁର? ଭୋ ଭୋ କରି ପାଟି କଲା, ନାଇଁ? କୁକୁର କିପରି କିପରି ଶବ୍ଦ କଲା?
ଭୋ ଭୋ। ଭୋ ଭୋ।
ଭୋ ଭୋ। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଲ ବାହାରିଲା। ଯେତେବେଳେ କୁକୁର ଭୋ ଭୋ ଶବ୍ଦ କଲା, ସେଇ ସମୟରେ ବିଲୁଆ ଡରିଗଲା ଏବଂ ତା ଦେହରୁ ଝାଲ ବାହାରିଲା ଆଉ ସେ ଯେଉଁଠାରୁ ଆସିଥିଲା ସେଇଟାକୁ ପଳେଇଲା। କେଉଁଠାରୁ ଆସିଥିଲା ବିଲୁଆ?
ଜଙ୍ଗଲ।
ଜଙ୍ଗଲ ବା ବଣରୁ ଆସିଥିଲା। ସେ ସେହି ଜଙ୍ଗଲକୁ ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଲାଇ
ଗଲା।
ତୁମକୁ ଏବେ କିଛି ପ୍ରଶ୍ନ ପଚାରିବି, ତୁମେ କହିବ। କିଏ କିଏ ଦୁଇ ମିତ?
କୁକୁଡ଼ା ଆଉ କୁକୁର।
ହଁ। ବଣରୁ କିଏ ଆସିଲା?
ବିଲୁଆ।
ହଁ। ବିଲୁଆ କାହାକୁ ଖାଇବାକୁ ମନ କଲା?
କୁକୁଡ଼ା।
କୁକୁଡ଼ାକୁ ଖାଇବାକୁ। କୁକୁଡ଼ା କାହାକୁ ଡାକିଲା? କୁକୁଡ଼ା କାହାକୁ ଡାକିଲା?
କୁକୁର।
କିଏ ଭୟ କରି ପଲାଇଲା? କିଏ ଭୟ କରି ପଲାଇଲା? କିଏ?
ବିଲୁଆ।
ବିଲୁଆ କେଉଁଠାକୁ ପଲାଇଗଲା?
ଜଙ୍ଗଲ।
ସାବାସ, ଭେରି ଗୁଡ୍। ପିଲାମାନେ, ତୁମେ ତ ପ୍ରଥମ ଶ୍ରେଣୀର ଚତୁର କୁକୁଡ଼ା ଗପଟିକୁ ଶୁଣିଲ। ଆସ, ଏବେ କିଛି କାର୍ଯ୍ୟ କରିବ। ଉକାର ଯୋଗ କରି ଲେଖ ଓ ପଢ଼। ଲାଲ ଅକ୍ଷରରେ ଲେଖା ହେଇଛି କ କୁ, ଖ ଖୁ, ଗ ଗୁ। ଏହିପରି ଚ, ଛ, ଜ, ଝ, ଟ, ଠ, ଡ, ଢ ଆଦି ଅକ୍ଷରରେ ତୁମେ ଉକାର ଯୋଗ କରି ଲେଖିବ ଏବଂ ପଢ଼ିବ। ଏବଂ 2 ନମ୍ବରରେ କିଛି ଶବ୍ଦ ଦିଆହେଇଛି, ତାକୁ ତୁମେ ପଢ଼ିବ ଏବଂ ଲେଖିବ। ଯେପରି ଗୟଲ, ନୟନ, ବୟସ, ଶୟନ, ଭରତ, ଭବନ, ଭାଲୁ, ଭାକୁର, ଜ, ଯଶ, ଯଦୁ, ଯୁଗଲ। ଏହି 2 ନମ୍ବରରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ତୁମେ ପଢ଼ିବ ଏବଂ ଲେଖିବ। ଏବେ 3 ନମ୍ବରରେ ତୁମକୁ କି ଗପଟିକୁ ମନେ ପକାଇ ପ୍ରଶ୍ନଟିକୁ ଉତ୍ତର ଦେବ। ଡ୍ୟାସ୍ ଓ ଡ୍ୟାସ୍ ଦୁଇ ମିତ, କିଏ କିଏ ଦୁଇ ମିତ ଥିଲେ? ଖ ନମ୍ବର ପ୍ରଶ୍ନ ହେଲା, ବଣରୁ ଡ୍ୟାସ୍ ଆସିଲା, ବଣରୁ କିଏ ଆସିଲା? ଗ ନମ୍ବର, କୁକୁଡ଼ାକୁ କିଏ ଖାଇବାକୁ ମନ କଲା? କୁକୁଡ଼ାକୁ ଡ୍ୟାସ୍ ଖାଇବାକୁ ମନ କଲା, କିଏ ଖାଇବାକୁ ମନ କଲା? ଘ ନମ୍ବର ଅଛି, ବିଲୁଆକୁ ଭୟ କରି କୁକୁଡ଼ା କାହାକୁ ଡାକିଲା? ବିଲୁଆକୁ ଭୟ କରି କୁକୁଡ଼ା କାହାକୁ ଡାକିଲା? ହୁକେ ହୋ ରଡ଼ି ଛାଡ଼ି ଡ୍ୟାସ୍ ବଣକୁ ଗଲା, କିଏ ବଣକୁ ଗଲା? ତାପରେ 4 ନମ୍ବର, ତୁମେ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଦେଖି ଲେଖିବ ଏବଂ ପଢ଼ିବ। ଧନ୍ୟବାଦ।
Hey there. Subscribe to my channel. And also press this bell icon.